ବଢୁଛି ଉତ୍ତେଜନା। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତିନୋଟି ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ। ଗୋଟିଏ ଜାହାଜରେ ଭୟଙ୍କର ନିଆଁ, 23 ଜଣ କର୍ମଚାରୀ ଉଦ୍ଧାର। ଇରାନର 16ଟି ଜାହାଜ ଧ୍ୱଂସ କରାଯାଇଥିବା ଆମେରିକାର ଦାବି। ଇରାନ ପକ୍ଷରୁ ସାଉଦି ଆରବ, କୁଏତ ଓ ୟୁଏଇ ଉପରେ ରକେଟ୍ ଆକ୍ରମଣ। ଇରାନର ଟାର୍ଗେଟରେ ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀ। ଇରାନ ଆମେରିକା ଯୁଦ୍ଧକୁ 12 ଦିନ ବିତିଲା। ମଧ୍ୟପ୍ରାଚ୍ୟରେ ତୀବ୍ର ହେଉଛି ଉତ୍ତେଜନା। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତିନୋଟି ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହୋଇଛି। ଏଥିଯୋଗୁଁ ଗୋଟିଏ ଜାହାଜରେ ଭୟଙ୍କର ନିଆଁ ଲାଗିଯାଇଥିବା ବେଳେ 23 ଜଣ କର୍ମଚାରୀ ଉଦ୍ଧାର ହୋଇଛନ୍ତି। ଅଜ୍ଞାତ କ୍ଷେପଣାସ୍ତ୍ର ମାଧ୍ୟମରେ ଏହି ଆକ୍ରମଣ ହୋଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କିନ୍ତୁ ଏ ଆକ୍ରମଣ କିଏ କରିଛି ସ୍ପଷ୍ଟ ହୋଇନାହିଁ। ଇରାନର 16ଟି ଜାହାଜ ଓ ମୁଖ୍ୟ ଆଣବିକ କେନ୍ଦ୍ରକୁ ଧ୍ୱଂସ କରାଯାଇଥିବା ଆମେରିକା ଦାବି କରିଛି। ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ଏଥିପାଇଁ ଚେତାବନୀ ଦେଇଥିଲେ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନର ସାମରିକ ଘାଟି ଉପରେ ଆକ୍ରମଣ ଜାରି ରଖିଛନ୍ତି। ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଯଦି ଇରାନ ହର୍ମୁଜ ପ୍ରଣାଳୀ ଦେଇ ବିଶ୍ୱ ତେଲ ପରିବହନକୁ ବାଧା ପହଞ୍ଚାଏ, ତେବେ ଆହୁରି ଭୟଙ୍କର ଆକ୍ରମଣ କରାଯିବ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସେପଟେ ଇରାନ ପକ୍ଷରୁ ସାଉଦି ଆରବ, ୟୁଏଇ ଓ କୁଏତ ଉପରେ କ୍ରମାଗତ ରକେଟ୍ ଆକ୍ରମଣ ଜାରି ରହିଛି। ଦୁବାଇ ଏୟାରପୋର୍ଟ ନିକଟରେ ଡ୍ରୋନ୍ ଆକ୍ରମଣ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦି କୌଣସି ନାଗରିକ ସରକାରଙ୍କ ବିରୋଧରେ ପ୍ରତିବାଦ କରନ୍ତି, ତେବେ ସେମାନଙ୍କୁ ଶତ୍ରୁ ଭାବେ ଗଣନା କରାଯିବ ଏବଂ କଠୋର ଦଣ୍ଡ ଦିଆଯିବ ବୋଲି ଇରାନ ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ଏବେ ଇରାନର ଟାର୍ଗେଟରେ ଅଛନ୍ତି। ଆମେରିକାର ପ୍ରତିଷ୍ଠିତ ଟେକ୍ କମ୍ପାନୀ ଗୁଗୁଲ, ମାଇକ୍ରୋସଫ୍ଟ, ଆଇବିଏମ୍, ଓରାକଲର ଅଫିସ ଏବଂ ଭିତ୍ତିଭୂମିକୁ ଇରାନ ନିଜର ନୂଆ ଟାର୍ଗେଟ ଭାବେ ଘୋଷଣା କରିଛି। ଏହି କମ୍ପାନୀଗୁଡ଼ିକର ଟେକ୍ନୋଲୋଜି ଇସ୍ରାଏଲର ସାମରିକ କାର୍ଯ୍ୟକଳାପରେ ବ୍ୟବହୃତ ହେଉଥିବା ଇରାନ ଅଭିଯୋଗ କରିଛି। ସେପଟେ ଖୁବ୍ ଶୀଘ୍ର ଇରାନ ଆମେରିକା ଯୁଦ୍ଧ ଶେଷ ହେବା ନେଇ ମିଳିଲାଣି ସଂକେତ। ଇରାନ ସହିତ ବଢୁଥିବା ସଂଘର୍ଷରୁ ବାହାରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିବାକୁ ଉପଦେଷ୍ଟାମାନେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରିଛନ୍ତି ଅନୁରୋଧ। ଯୁଦ୍ଧ ଦୀର୍ଘସ୍ଥାୟୀ ହେଲେ ଆମେରିକାରେ ରାଜନୈତିକ ପ୍ରତିକ୍ରିୟା, ଇନ୍ଧନ ଦର ବୃଦ୍ଧି ଏବଂ ଅର୍ଥନୈତିକ ଅସ୍ଥିରତା ଦେଖାଯାଇପାରେ ବୋଲି ଆଶଙ୍କା ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।